ସ୍ୱାଗତ ଜଣାଉଛି ଆପଣଙ୍କୁ ଏନାଦର ଭ୍ଲଗ୍‌ରେ। ଆଉ ଯେନ୍ ଭିଡ଼ିଓଟା ଅପଲୋଡ଼ ହେଇଯାଇଛି, ସେଥିରେ ମୁଇଁ କହିଥିଲି ଯେ ମୁଇଁ ଇଣ୍ଡିଆ ଗେଟ୍ ଭ୍ରମଣ କରିବା ପାଇଁ ଯାଉଛି। ତ ଆଜି ଏମିତିରେ ବି ମୋର ଡ୍ୟୁଟି ଅଫ୍ ଅଛି। ତ ମାନେ ଭାବିଥିଲି ଯେ ସକାଳୁ ସକାଳୁ ଯିବି, ଲେକିନ୍ ଡ୍ୟୁଟି ଅଫ୍ ଅଛି ନା, ତ ଶୋଇପଡ଼ିଲି। ଆଉ ଏବେ ଟାଇମ୍ ହେଇଛେ ବର୍ତ୍ତମାନ 11:45। ଆଉ ଏବେ ବର୍ତ୍ତମାନ ଆମେ ଯିମା ଇଣ୍ଡିଆ ଗେଟ୍ ବୁଲି। ଆଉ ଶୋଇପଡ଼ିଲି କାହିଁକି ନା ଡ୍ୟୁଟି ଅଫ୍ ଥିଲା ନା, ଆଉ କାଫି ଟାଇମ୍ ହେଇଗଲା ଉଠବାର, ମାନେ 40-45 ମିନିଟ୍। ମାନେ ଟିକେ ଡ୍ରେସ୍ ବଗେରା ବି ଧୋଇବାର ଥିଲା ନା, ତ ସେସବୁ ସଫା କରିକି ପୁରା ଛାତ ଉପରେ ନେଇକି ଶୁଖେଇ ଦେଇଛେ। ଆଉ ଏବେ ବର୍ତ୍ତମାନ ଯିବାର ସମୟ ଆସିଯାଇଛି। ଆଉ ଦେଖିପାରୁଥିବେ, ମୁଇଁ ବି ମାନେ ପୁରା ଫ୍ରେଶ୍ ହେଇସାରିଛେ। ତ ଯିମା ବର୍ତ୍ତମାନ ଆଉ ଦେଖମା ଟିକେ ଇଣ୍ଡିଆ ଗେଟ୍। ଏମିତିରେ ବି ଫାର୍ଷ୍ଟ ଟାଇମ୍ ନା, ତ ଟିକେ ମୋତେ ଚେକ୍ ବି କରବାର ଅଛେ ନିୟରେଷ୍ଟ ମେଟ୍ରୋ ଷ୍ଟେସନ୍ କେନ୍ଟା ଅଛେ, କାହିଁକି ନା ମେଟ୍ରୋରେ ହିଁ ଯିବାର ଅଛେ। ଆଉ ଯିବା ପୂର୍ବରୁ କିଛି ଟିକେ ଖାଇକିରି ଯିମା। ଏମିତିରେ ବି ଭୋକଟେ ଅଧିକା ମାତ୍ରାରେ ଟିକେ ଲାଗଲାନ, ମାନେ 11:45 ହେଇଗଲାନ, ମୁଇଁ କିଛି ଖାଇ ନାହିଁ। ତ ଭାବି ପାରୁଥିବେ, କିଛି ମାନେ ଦୋକାନ ସାମାନ, ବିସ୍କେଟ୍ ଏସବୁ ଜିନିଷରେ ତ ପେଟ ଏମିତିରେ ବି ନାଇଁ ଭରେ, ତ ସେକୁ ଛାଡ଼ିଦିଅ। ଏବେ ଯିମା ଟିକେ। ଆଉ ମାନେ 100 ମିଟର ଦୂରରେ, ହଁ, 90 ୟା 100 ମିଟର ଦୂରରେ ଗୋଟେ ଅଛି, ମାନେ ବିରିୟାନୀ ମିଲୁଛେ ମସ୍ତ। ତ ସେନେ ଟିକେ ଖାଇଦେମା ବିରିୟାନୀ ଆଉ ତାପରେ ମେଟ୍ରୋରେ ଯିମା ଇଣ୍ଡିଆ ଗେଟ୍। ଆର୍ ଆକ୍ଚୁଆଲି ଇଣ୍ଡିଆ ଗେଟ୍ ତ ଯିବାର ଅଛେ ଆଉ ଯିମା ବି, ଲେକିନ୍ ମୁଁ ଟିକେ ମାନେ ଲିଟିଲ୍ କନଫ୍ୟୁଜନ୍, ମାନେ ଟିକେ ଛୋଟିଆ କନଫ୍ୟୁଜନ୍ଟେ ଅଛି। ମାନେ ଇଣ୍ଡିଆ ଗେଟ୍ରେ ଦେଖିବ କାଣା? ବାସ୍ ଖାଲି ଇଣ୍ଡିଆ ଗେଟ୍, ଆଉ ଆର୍ କାଣା ଦେଖ୍ବା ଲାଗି ଥିବା କି ନାଇଁ, ମୁଇଁ ଟିକେ ଭାବୁଛେ। ନହେଲେ ମାନେ ଇଣ୍ଡିଆ ଗେଟ୍ ତ ଯିବାର ହିଁ ଅଛେ, ଲେକିନ୍ ମୁଇଁ ଟିକେ ଭାବୁଥିଲି ଯେ ଇଣ୍ଡିଆ ଗେଟ୍ରେ ଖାଲି ଇଣ୍ଡିଆ ଗେଟ୍ ହିଁ ଦେଖାଯିବା ୟା ଆର୍ କିଛି ବୁଲବା ସ୍ଥାନ ଥିବା, ମାନେ ଠିକ୍ ଠାକ୍ ଏସବୁ ଜିନିଷ ଟିକେ ଭାବୁଥିଲି। ଆଉ ଦେଖାଯାଉ କାଁ ଦେଖାଯାଉଛି ଇଣ୍ଡିଆ ଗେଟ୍ରେ। ଆଉ ଏବେ ତ ବର୍ତ୍ତମାନ ଟିକେ ବହୁତ କମ୍ ଲୋକ ଥିବେ ମୋତେ ଯାହା ଲାଗୁଛେ, କାହିଁକି ନା ଟାଇମ୍ ହେଇଯାଇଛେ ନା, ଆଫ୍ଟରନୁନ୍ ହେଇଯିବା ବର୍ତ୍ତମାନ। ଆଉ ଲୋକ ଦେଖା ନାଇଁ ଯାଉଥିଲେ ମୋତେ ଟିକେ, ମାନେ ଗୋଟେ ଗୋଟେ ଜାଗାରେ ଲୋକ ଥିଲେ ଭଲ ଲାଗୁଛେ, ଗୋଟେ ଗୋଟେ ଜାଗାରେ ନାଇଁ ଥିଲେ ଭଲ ଲାଗୁଛେ, ତ କିଛି ବୁଝି ହେଉନାହିଁ। ଆଉ ଏମିତିରେ ବି ଟିକେ କ୍ରାଉଡ଼୍ ଥିବା ବୋଲେ ଭଲ ଲାଗ୍ବା। ଆଜିର ମାହୋଲଟା ଯେମିତି ଅଛି, ଟିକେ କ୍ରାଉଡ଼୍ ଥାଉନ୍, ମୁଁ ଏଇଟା ଭାବୁଛି। ଇଣ୍ଡିଆ ଗେଟ୍ରେ ଟିକେ ସମସ୍ତଙ୍କର ଦର୍ଶନ ହେଇଯିବା ନା, ଲୋକମାନେ କାଁ କରୁଛନ୍ କାଁ ନାହିଁ, ସେସବୁ ବି ଜିନିଷ ଟିକେ ଦେଖିକି ଆସ୍ମା। ଆର୍ କାଁ କହିବାର ଅଛି ୟାର? ତ ଆର୍ କିଛି କହିବାର ନାଇଁନ। ଏମିତିରେ ବି ସବୁ ଜିନିଷ ପୁରା ଡେସ୍କ୍ରାଇବ୍ କରବାରେ ଯଦି ଲାଗିଯିବି ତ ଭିଡ଼ିଓ ବହୁତ ଲମ୍ବା ହେଇଯିବା ଏମିତିରେ ବି। ତ ଯିମା ବର୍ତ୍ତମାନ। ଆଉ ଯିବାର ସମୟରେ, ମାନେ ଯିବା ସମୟରେ ଯଦି କିଛି ଭଲ ଦୃଶ୍ୟ ଦେଖାଯାଉଛି, ସେଇଟା ବି ଆପଣମାନଙ୍କୁ ଦେଖାବାକୁ ଚେଷ୍ଟା କରିବା। ଆଉ ତ ଯିମା ବର୍ତ୍ତମାନ। ଯିବା ପୂର୍ବରୁ ବ୍ୟାଗ୍ଟା ନେବାର ଅଛି, କାହିଁକି ନା ପାଣି ବି ଟିକେ ପିଇବାର ଅଛି ନା, ନହେଲେ ଟିକେ ପ୍ରୋବ୍ଲେମ୍ ହେଇଯିବା, ମାନେ ଆପଣମାନେ ବୁଝି ନାଇଁ ପାରନ୍। ତ ମୋତେ ଜଣା ଅଛି ନା, ଡକ୍ଟର ମାନେ ମୋର୍ ହେଲ୍ଥର ବିଷୟରେ ମୋତେ ଟିକେ ଠିକ୍ରେ ଅବଗତ ଅଛି। ମାନେ ଡକ୍ଟର ସାଙ୍ଗରେ ବି ଟିକେ କଥା ହେଇଯାଇଥିଲି ନା, ଗୋଟେ ପ୍ରୋବ୍ଲେମ୍ ଅଛି। ପ୍ରୋବ୍ଲେମ୍ ମାନେ ଏମିତି କିଛି ବଡ଼ ପ୍ରୋବ୍ଲେମ୍ ନାହିଁ, ଲେକିନ୍ ବାସ୍ ଛୋଟିଆ ମୋଟିଆ। ତ ପାଣି ଟିକେ ମୁଇଁ ବହୁତ କମ୍ ପିଉଥିଲି, ତ ଡକ୍ଟର କହିছে ଟିକେ ପାଣି ଠିକ୍ରେ ପିଆପୁଇ କରନ୍ତୁ ଆପଣ। ତ ପାଣିଟା ନିହାତି ଜରୁରୀ ମୋର୍ ଲାଗି। ତ ପାଣିଟା ବି ନେଇକି ଯିମା, ପାଣି ବୋତଲ, ବ୍ୟାଗ୍ ସବୁ, ଆଉ ଯିମା। ତ ମୁଇଁ ବର୍ତ୍ତମାନ ମୋର ବ୍ୟାଗ୍ ନେଇ ଆସିଛି, ଦେଖିପାରୁଥିବେ। ଆଉ ବାସ୍ ପାଣି ବୋଟଲଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପାଣି ବୋଟଲଟା। ତ ଏଇଟା ନେବାକୁ ହିଁ ପଡ଼ବା। ଏମିତିରେ ବି ଟାଇମ୍ ବହୁତ ଅଛି ନା, ତ ମौज ମସ୍ତି କରିକି ଯିମା ଟିକେ। ଆଉ ମୋର ପାଖରେ ଦେଖିପାରୁଥିବେ କ୍ୟାସ୍ 300 ହିଁ ଅଛି, ତ ନେଇଥିମା, କାମରେ ଆସବା। ଏମିତିରେ ବି ତ ପେମେଣ୍ଟ ଅନଲାଇନ୍ ଜ୍ୟାଦାତର କରାଯାଉଛି, ଫିର୍ ବି ରଖିଥିବାଟା ବେଟର୍ ହେବା। ଆଉ ଗୋଟେ ଜିନିଷ ଦେଖିଦେଉଛେ, ଇ ବୁକ୍ଟା ଦେଖିନିଅ, It Ends With Us book। ମାନେ ମୋର୍ ସାଙ୍ଗ ଜଣେ ଅଛନ୍ ନା, ଯେମିତି କହିଥିଲି ପୂର୍ବ ଭିଡ଼ିଓରେ ବି, ନାଗାଲ୍ୟାଣ୍ଡରୁ, ତ ସେମାନେ ବହି ଗୁଡ଼ାକୁ କାଫି ରଖିଛନ୍ ପଢ଼ାପଢ଼ି। ଆଉ ଏଇଟା ଗୋଟେ ବହି ଦେଖିପାରୁଥିବେ, It Ends With Us। ଆଉ ଏଇଟା ନ୍ୟୁୟର୍କ ଟାଇମ୍ରେ ବେଷ୍ଟ ସେଲିଂ ବୁକ୍ ଦେଖିପାରୁଥିବେ, ଏଇନେ ସାଇଟ୍ରେ ଲେଖା ବି ଯାଇଛି। ଆଉ ଠିକ୍ରେ ଦେଖା ନାଇଁ ଯାଏ, ଆପଣମାନେ ଗୁଗୁଲ୍ କରିନେବେ ଇ ବୁକ୍ ବିଷୟରେ। ଆଉ ମାନେ 2 ଦିନ ହେଲାନ ଏଇ ବୁକ୍ଟା ମୋର୍ ପାଖରେ ଅଛି ନା, ତ ଟିକେ ମୁଇଁ କିଛି ଜିନିଷ ପଢ଼ି ନେଇଛେ। ଆଉ ଏଥିରେ ଅଛି ମାନେ ଡୋମେଷ୍ଟିକ୍ ଅବ୍ୟୁଜ୍ ଆଉ ଷ୍ଟ୍ରଙ୍ଗ ଡିସିସନ୍, ରିଲେସନସିପ୍ ଆଉ ହୋପଲେସ୍, ଏସବୁ ବିଷୟରେ ଲେଖାଯାଇଛେ। ତ ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ ଇ ବହି ପଢ଼ବା ଲାଗି, ତ ଆପଣମାନେ ଅନଲାଇନ୍ ମିଳିଯାଉଛେ, ତ ଅର୍ଡ଼ର କରିନେବେ ଆମାଜନରେ। ତ ଦେଖେଇଦେଲି ବୁକ୍ଟା, ଆଉ ବୁକ୍ର ନାଁଟା ଆଉ ଥରେ କହିଦେଉଛେ, It Ends With Us। ତ ଏଇଟା ଧରିଥିମା, ଏମିତିରେ ବି ଟାଇମ୍ ତ ନାଇଁ ମିଲେ, ଲେକିନ୍ ପାରେ ପାରେ ଟିକେ ବୋରିଂ ବି ଲାଗ୍ସି ନା, ଆଉ ଅଧିକା ଷ୍ଟ୍ରେସ୍ ହେଲେ ଟିକେ ପଢ଼ି ନେବାଟା ବେଟର୍ ହେସି। ତ ଧରିଥିମା, ଏମିତିରେ ବି ଧରିଥିବ ଆଉ ଧରିକି ଯିବ, ଧରିକି ଆସିବ। ଏମିତିରେ ବି କେବେ କେବେ ବହି ଗୁଡ଼ାକୁ ନେଇଥିବ ପଢ଼ବାର୍, ମାନେ ଟାଇମ୍ ହିଁ ଏଇଟା ତ ନାଇଁ କୁହେ ଟାଇମ୍ ନାଇଁ ମିଲେ ବୋଲି, ଲେକିନ୍ ଫ୍ଲୋରେ ଅଲଗା କିଛି କରୁଥାଇସୁଁ, ତ ଫିର୍ ବି ଧରିଥିମା। ତ ଆଉ ଡେରି ନାଇଁ କରୁ, ବର୍ତ୍ତମାନ ଇଣ୍ଡିଆ ଗେଟ୍ ଯିମା। ତା ପୂର୍ବରୁ ମୋତେ ଟିକେ ଖାଇବାର ବି ଅଛି ନା, ତ ଯାଇକି ଦେଖାଉଛେ। ତ ଯିମା ବର୍ତ୍ତମାନ। ଆବେ ୟାର, ବ୍ୟାଗଟା କାଫି ଭାରି ଲାଗୁଛେ, ଏମିତିରେ ବି ପାଣି ଆଉ କିଛି ଗୁଡ଼ାଏ ଜିନିଷ ଅଛି ନା, ଇମ୍ପୋର୍ଟାଣ୍ଟ ଜିନିଷ। ତ ଯିମା ବର୍ତ୍ତମାନ। ଆଉ ଦେଖିପାରୁଥିବେ ଖରା ବି ବହୁତ ମାତ୍ରାରେ ହେଉଛି ଏମିତିରେ ବି। ଆକ୍ଚୁଆଲି ଚାର୍ଜରଟା ବି ଭୁଲି ଯାଇଥିଲି ନା, ତ ଚାର୍ଜରଟା ବି ନେବାକୁ ପଡ଼ବା। ତ ଚାର୍ଜରଟା ବର୍ତ୍ତମାନ ନେବାକୁ ପଡ଼ବା ଏମିତିରେ ବି। ଆଉ ମୋର ଚାର୍ଜରର ଅବସ୍ଥା ଦେଖିନିଅ, ମାନେ ମୁଇଁ ଯୁଗାଡ଼ କରିଛେ, ଏଇଟା ପୁରା ଇଏ ହେଇଯାଇଛେ, ତ କିଛି କଥା ନାହିଁ, ଏମିତିରେ ବି ଟିକେ ଯୁଗାଡ଼ କରିକି ଚଳବାକୁ ପଡ଼ୁଛେ, କାହିଁକି ନା ବଜେଟ୍ ବି ଏତ୍କି ନାଇଁନ ନା କି ନ୍ୟୁ ଫୋନ୍ ନେଇ ନେମା ଆଉ ମନ ଇଚ୍ଛା ଖର୍ଚ୍ଚ, ଏସବୁ ଜିନିଷ ହେଇ ନାଇପାରେ। ତ ସବୁ ଜିନିଷ ପ୍ରତି ଟିକେ ଧ୍ୟାନ ବି ରଖବାକୁ ପଡ଼ୁଛି। ତ ଯିମା ବର୍ତ୍ତମାନ, ଏମିତିରେ ବି କାଫି ଟାଇମ୍ ହେଇଗଲାନ। ଆଉ ଆଜି ବି ମୁଇଁ ବର୍ତ୍ତମାନ ଚପଲରେ ହିଁ ଯିବି। ଏସବୁ ଜିନିଷ ଦେଖବାର କଥା ନାହିଁ, ଫିର୍ ବି ମୋତେ ଟିକେ କମ୍ଫର୍ଟେବଲ୍ ଫିଲ୍ ନାଇଁ ହେସି ନା ଜୁତାରେ, ତ ଚପଲ ହିଁ ମୋର ଲାଗି ବେଷ୍ଟ ରହିବା। ଆଉ ଯିମା ବର୍ତ୍ତମାନ। ବର୍ତ୍ତମାନ ତାଲାଟା ଲଗେଇଦେମା। ଲା ଲା ଦେଖିପାରୁଛନ୍, ଯୁଗାଡ଼ ଭିଡ଼ିଓ ବନଉଛେଁ ଆଉ ତାଲା ମାରୁଛେଁ, ତ ହେଇଗଲା, ଦେଖିପାରୁଥିବେ। ବାସ୍, ଯୁଗାଡ଼ ଆପଣମାନଙ୍କୁ ଜଣାଥିବାର ଅଛି। ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ମେଟ୍ରୋ ଷ୍ଟେସନ ପହଞ୍ଚି ସାରିଛି। ତ ବର୍ତ୍ତମାନ ଟିକେ ବିରିୟାନୀ ଖାଇଦେମା, ତାପରେ ଯିମା। ଆଉ ଦେଖିପାରୁଥିବେ ହାଇଦ୍ରାବାଦୀ ବିରିୟାନୀ ବର୍ତ୍ତମାନ ମୁଇଁ ଖାଇସାରିଛି, ତାପରେ ଯାଇ ଦେଖାଉଛି। ବର୍ତ୍ତମାନ ମୁଇଁ ତ ବିରିୟାନୀ ଖାଉଛେ, ଲେକିନ୍ ଗୋଟେ କଥା ବୁଝି ନାଇଁ ହଉ, ମାନେ ଦିଲ୍ଲୀରେ ବିରିୟାନୀ ଖାଇବ ହାଇଦ୍ରାବାଦୀ ତ ଟେଷ୍ଟ ତ କିଛି ବି ଜଣା ନାଇଁ ପଡ଼େ। ମାନେ ହାଇଦ୍ରାବାଦରେ ଯାଇକି ହାଇଦ୍ରାବାଦୀ ବିରିୟାନୀ ଖାଇବ ତେବେ ତ ଜଣା ପଡ଼ବା ନା କିଛି। ତ ଯେବେ ହାଇଦ୍ରାବାଦ ଯିମା ସେବେ ଟିକେ ଖାଇମା ସେ ଟାଇମ୍ରେ ହାଇଦ୍ରାବାଦୀ ବିରିୟାନୀ, ତାପରେ କମ୍ପେୟାର କର୍ମା ଦିଲ୍ଲୀର ହାଇଦ୍ରାବାଦ ବିରିୟାନୀ ଠିକ୍ ଅଛି ୟା ହାଇଦ୍ରାବାଦର। ଅଫକୋର୍ସ ହାଇଦ୍ରାବାଦର ହିଁ ଠିକ୍ ରହିବା, ଲେକିନ୍ ଫିର୍ ବି ଯେବେ ହାଇଦ୍ରାବାଦ ଯିମା ଟ୍ରାଏ କର୍ମା। ଆଉ ବର୍ତ୍ତମାନ ଖାଇକିରି ମେଟ୍ରୋ ଷ୍ଟେସନ ବି ପହଞ୍ଚି ସାରିଛେଁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଇଁ ଦେଖିପାରୁଥିବେ ପହଞ୍ଚି ସାରିଛେଁ, ଆଉ ମେଟ୍ରୋ ଷ୍ଟେସନରୁ ବି ବାହାରି ଆସିଛେଁ।
ଆଉ ବର୍ତ୍ତମାନ ମୁଇଁ ରାଷ୍ଟ୍ରପତି ଭବନର ସାମ୍ନାରେ ହିଁ ଠିଆ ହେଇଛି, ତ ଦେଖାଉଛି ଆପଣମାନଙ୍କୁ ରାଷ୍ଟ୍ରପତି ଭବନ। ଆଉ ଏଇଟା ଦେଖିପାରୁଥିବେ ରାଷ୍ଟ୍ରପତି ଭବନ। ଆଉ ଆମର ଦିଲ୍ଲୀ ପୋଲିସ ମାନଙ୍କର କାଁ ମିଟିଂ ଚାଲିছে, ଦେଖିପାରୁଥିବେ, ବହୁତ ଭିଡ଼ ଅଛି। ଦେଖିନିଅ ରାଷ୍ଟ୍ରପତି ଭବନ। ଆଉ ସାଇଡ଼ରେ ହିଁ ଅଛି ଓଲ୍ଡ ପାର୍ଲିଆମେଣ୍ଟ, ଆଉ ତାର ବଗଲରେ ହିଁ ଅଛି ନ୍ୟୁ ପାର୍ଲିଆମେଣ୍ଟ। ଏଇଟା ଦେଖିପାରୁଥିବେ, ଯେନ୍ଟା କି ନୂଆ ପାର୍ଲିଆମେଣ୍ଟ। ଆଉ ଇନେ ହିଁ ହାଇୱେ ମଧ୍ୟ ଅଛି। ଆଉ ମୁଇଁ ଇନେ ଠିଆ ହେଇକି ଦେଖୁଛେ, ଦେଖିପାରୁଥିବେ ସବୁ କିଛି। ଆଉ ବହୁତ ଗୁଡ଼ାଏ ଫରେନର ବି ଦେଖବାକୁ ମିଲୁଛନ୍, ଯେନ୍ତା କି ମୁଇଁ କହିସି। ଆଉ ମାନେ ଭିତରକୁ ଏଲାଉଡ଼ ନାଇଁ ନା, ତ ବାହାରୁ ହିଁ ଦେଖୁଛି, ଦେଖିପାରୁଥିବେ। ତ ବର୍ତ୍ତମାନ ଯିମା ରୋଡ଼ କ୍ରସ୍ କରିକି ଇଣ୍ଡିଆ ଗେଟ୍ ଟିକେ ଦେଖମା। ଆଉ ଲୋକ ତ କାଫି ଭିଡ଼ ଅଛନ୍, ଟ୍ରାଫିକ୍ ଦେଖିନିଅ। ତ ଦେଖିପାରୁଥିବେ ସମସ୍ତେ ଶୋଇଛନ୍, ତ ମୁଇଁ ଟିକେ ବସି ପଡ଼ିଛେ। ଆଉ ଇନୁ ବସିକିରି ରାଷ୍ଟ୍ରପତି ଭବନ ଦେଖୁଛେଁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଇଁ ବୁଲି ବୁଲି ଟିକେ ସବୁ ଦେଖୁଛେଁ। ଆଉ ମାନେ ବହୁତ ମାତ୍ରାରେ ଖରା ବି ହଉଛେ ନା, ତ ସମସ୍ତେ ବସିଛନ୍ ଆଉ କାଫି ଗୁଡ଼ାଏ ଲୋକ ବୁଲି ବୁଲି ଦେଖୁଛନ୍ ବି। ତ ମୁଇଁ ବି ଟିକେ ବୁଲି ବୁଲି ଦେଖୁଛେଁ ସବୁ ଜିନିଷ। ଆଉ ଗୋଟେ କଥା, ମୁଇଁ ପୁରା ମଝିରେ ଅଛେଁ, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ମୁଇଁ ବିଲକୁଲ ହିଁ ମଝିରେ ଠିଆ ହେଇଛେଁ, ମାନେ ରାଷ୍ଟ୍ରପତି ଭବନ ଦେଖିପାରୁଥିବେ ଆଉ ଇଣ୍ଡିଆ ଗେଟ୍ ଦେଖିପାରୁଥିବେ। ୟାର, ଯେନ୍ ରେଟ୍ରେ ଖରା ହଉଛେ, ଦେଖିପାରୁଥିବେ ଆପଣମାନେ, ଏନ୍ତା ପ୍ରତୀତ ହଉଛେ ଯେନ୍ତା ମାର୍ଚ୍ଚ ଏପ୍ରିଲର ଖରା। ତ ବହୁତ ମାତ୍ରାରେ ଖରା ହଉଛେ, ଲେକିନ୍ ଆସିଛୁ ଯେତେବେଳେ ଟିକେ ବୁଲିକି ଯିବାକୁ ହିଁ ପଡ଼ବା, ତ ସେଥିଲାଗି ଟିକେ ଦେଖିଦେମା। ଆଉ ନହେଲେ ଖରା ପୁରା ବହୁତ ମାତ୍ରାରେ ହଉଛେ, ଦେଖିପାରୁଥିବେ, ପୁରା ମାର୍ଚ୍ଚ ଏପ୍ରିଲରେ ଯେମିତି ଖରା ହେସି ହେନ୍ତି। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଇଁ ଇଣ୍ଡିଆ ଗେଟ୍ ପାଖ ପୁରା ପହଞ୍ଚି ସାରିଛେ, ଲେକିନ୍ ଚାଲି ଚାଲି ପୁରା ମୁଇଁ ଥକି ସାରିଛେ ଏମିତିରେ ବି। ଆଉ ଦେଖିପାରୁଥିବେ ଇଣ୍ଡିଆ ଗେଟ୍, ଆଉ ମଝିରେ ଅଛେ ରୋଡ଼। ଆଉ ଇତାର ଡିଷ୍ଟାନ୍ସ ହଉଛେ 2.9 କିଲୋମିଟର, ମାନେ ଲଗଭଗ 3 କିଲୋମିଟର। ଆଉ ମୁଇଁ ତ ପୁରା 2 କିଲୋମିଟର ଚାଲି ସାରିଲିନ ଏମିତିରେ ବି, ତ ଥକି ଯିବାଟା ନର୍ମାଲ କଥା ଏମିତିରେ ବି। ଆଉ ଦେଖିପାରୁଥିବେ ସମସ୍ତେ ନିଜର ଲାଇଫ୍ ଏନ୍ଜୟ କରୁଛନ୍। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଇଁ ପୁରା ପାଖରେ ଅଛି, ମାନେ 200 ୟା 300 ମିଟର ଦୂରରେ ହିଁ ଅଛି ଇଣ୍ଡିଆ ଗେଟ୍। ଫଟୋ କାଢ଼ବାର କ୍ରେଜ୍ଟା ବହୁତ ମାତ୍ରାରେ ଦେଖିପାରୁଥିବେ। ଆଉ ଓଭର କ୍ରାଉଡେଡ଼ ଲାଗୁଛି ଟିକେ, ଯେମିତି ମୁଇଁ ଭାବୁଥିଲି ଯେ ଟିକେ ଲୋକ ଦେଖା ନାଇଁ ଯାଉଥିବେ, ଲେକିନ୍ ଏତେ ବି ଲୋକ ହେଇଥିବେ ମୁଇଁ ଭାବୁ ନାଇଥିଲି। ବହୁତ ପାଖରେ ଅଛି ଇଣ୍ଡିଆ ଗେଟ୍, ଦେଖିପାରୁଥିବେ। ଆଉ କେତେ ଲୋକ ଅଛନ୍ତି ଦେଖିନିଅ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଇଣ୍ଡିଆ ଗେଟ୍। ଆଉ ବର୍ତ୍ତମାନ ମୁଇଁ ପାଖ ଯିବି, ତାର ଲାଗି ଅଣ୍ଡରଗ୍ରାଉଣ୍ଡ ହେଇକି ଯିବାକୁ ପଡ଼ବା ଯାହା ଲାଗୁଛେ ମୋତେ। ଆଉ ଏଇଟା ଦେଖିପାରୁଥିବେ, ଅଣ୍ଡରଗ୍ରାଉଣ୍ଡ ହେଇକି ଲୋକମାନେ ଯାଉଛନ୍ ଆଉ ଆସୁଛନ୍ ଇଣ୍ଡିଆ ଗେଟ୍କୁ। ଇଣ୍ଡିଆ ଗେଟ୍ ଇନୁ ଦେଖା ନାଇଁ ଯାଉ। ଆଉ ଏଇଟା ଦେଖିପାରୁଥିବେ, ସାମ୍ନାରେ ହିଁ ଅଛି ନ୍ୟୁ ପାର୍ଲିଆମେଣ୍ଟ। ଆଉ ଫାଇନାଲି ମୁଇଁ ପହଞ୍ଚି ସାରିଛେ, ଦେଖିପାରୁଥିବେ ଉପରକୁ। ଆଉ ସାମ୍ନାରେ ହିଁ ଇଣ୍ଡିଆ ଗେଟ୍ ଅଛି, ଦେଖିନିଅ। ତ ଦେଖିପାରୁଥିବେ ବର୍ତ୍ତମାନ ମୁଇଁ ପୁରା ଇଣ୍ଡିଆ ଗେଟ୍ର ତଳେ ଠିଆ ହେଇଛେ। ଆଉ ବହୁତ ଗୁଡ଼ାଏ ଲୋକ ଅଛନ୍ ନା ପାଖରେ, ଫଟୋ କ୍ଲିକ୍ କରୁଛନ୍, ତ ମୁଇଁ ଟିକେ ଆଗ ଆସିକିରି ଭିଡ଼ିଓ ବନଉଛେଁ, ଦେଖିପାରୁଥିବେ। ତ ଯିମା ଇଣ୍ଡିଆ ଗେଟ୍ ପାଖ ପୁରା, ଆଉ ପାଖରୁ ଟିକେ ଦେଖମା। ଏମିତିରେ ବି ଲୋକମାନେ ବହୁତ ଅଛନ୍ ନା, ତ ତାଙ୍କର ଆବାଜ ବି ଆସୁଛେ, ତ ଭିଡ଼ିଓ ବନାବା ଲାଗି ଟିକେ ଅକୱାର୍ଡ଼ ଫିଲ୍ ହେଉଛି। ମାନେ ସମସ୍ତେ ଫଟୋ ବଗେରା କ୍ଲିକ୍ କରୁଛନ୍ ନା, ତ ଟିକେ ସେନେ ଭିଡ଼ିଓ ବନାବାଟା ଠିକ୍ ନାଇଁ ହୁଏ। ତ ବାସ୍ ଟିକେ ସାଇଡ଼ରୁ ଦେଖିନିଅ। ଦେଖିପାରୁଥିବେ କେନ୍ ମାତ୍ରାରେ ଭିଡ଼ ଅଛନ୍ ଆଉ ଇନ୍ଦ୍ରଦେବ ପୁରା ଉତ୍ତପ୍ତ ହେଇକିରି ଅଛନ୍ ଆଉ ଲୋକମାନେ ବି ପୁରା ଏକ୍ସାଇଟେଡ଼ରେ ଫଟୋ କ୍ଲିକ୍ କରୁଛନ୍, ଦେଖିପାରୁଥିବେ। ଆଉ ଏତେ କ୍ରାଉଡ୍ ଦେଖିକିରି ମୋତେ ବି ଟିକେ ମାନେ ଇଣ୍ଡିଆ ଗେଟ୍କୁ ଦେଖିକି ସରପ୍ରାଇଜ୍ ହେବା ଛାଡ଼ିକି ମୁଇଁ ଲୋକମାନଙ୍କୁ ଦେଖିକିରି ଟିକେ ଅଧିକା ସରପ୍ରାଇଜ୍ ଫିଲ୍ କରୁଛେଁ। ଆଉ ଦେଖିପାରୁଥିବେ ଇନେ ବର୍ତ୍ତମାନ ମୁଇଁ ଏଇଟା ଠିଆ ହେଇକିରି ସବୁ କିଛି ଦେଖୁଛେଁ, ମାନେ ଇଣ୍ଡିଆ ଗେଟ୍ ବି ଦେଖୁଛେଁ ଆଉ ଲୋକମାନଙ୍କର ହାବ ଭାବ ବି ସବୁ କିଛି ଦେଖୁଛେଁ। ଟିକେ 15-20 ମିନିଟ୍ ହେଇଗଲା ଏମିତିରେ ବି ମୁଇଁ ଇନେ ଠିଆ ହେଇଛେଁ ଆଉ ସବୁ କିଛି ଦେଖୁଛେଁ। ବାସ୍ ଠିଆ ହେଇକି ଦେଖୁଥିଲି ଲୋକମାନଙ୍କୁ ଆଉ ଇଣ୍ଡିଆ ଗେଟ୍। ଆଉ ଯେନ୍ ରେଟ୍ରେ ଫଟୋ କ୍ଲିକ୍ କରୁଛନ୍, ଗ୍ୟାଲେରୀ ଆଜି ହିଁ 20% ଫୁଲ୍ ହେଇଯିବା ମୋତେ ଯାହା ଲାଗୁଛି। ତ ଯିମା ବର୍ତ୍ତମାନ ଆଗକୁ, ଆହୁରି ବି ଗୁଡ଼ାଏ ଜିନିଷ ଦେଖିବାର ଅଛି। ଏମିତିରେ ବି ମୁଇଁ ଯାଉଛେଁ, ଦେଖିପାରୁଥିବେ। ଆଉ ମୁଇଁ ଭାବୁଥିଲି ସକାଳୁ ହିଁ ଲୋକ ଟିକେ ଭିଡ଼ ରହୁଥିବେ, ଲେକିନ୍ ଏବେ ଉତ୍ତପ୍ତ ଖରାରେ ଗଲା ଯେନ୍ ରେଟ୍ରେ ଭିଡ଼ ଅଛନ୍ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଇଁ ସ୍ଲୋ ମୋସନରେ ଚାଲି ଚାଲି ଯାଉଛେଁ, ଦେଖିପାରୁଥିବେ। ସବୁ କିଛି ଦେଖି ଦେଖି ପୁରା ସ୍ଲୋ ମୋସନରେ। ୟାର କାଫି ସମୟ ପରେ ଯାଇକି ଟିକେ ଛାଇରେ ଠିଆ ହେଇଛେଁ, ଦେଖିପାରୁଥିବେ। ଆଉ ସେଟା ବି ଇଣ୍ଡିଆ ଗେଟ୍ର ଛାଇ ଦେଖିପାରୁଥିବେ। ଇଣ୍ଡିଆ ଗେଟ୍ର ଛାଇ ପଡୁଛେ ନା, ସେନେ ହିଁ ଠିଆ ହେଇଛେ ମୁଇଁ, ଦେଖିପାରୁଥିବେ। ତ ଦେଖିପାରୁଥିବେ ବର୍ତ୍ତମାନ ମୁଇଁ ଇଣ୍ଡିଆ ଗେଟ୍ ପାଖରେ ହିଁ ଅଛି। ବର୍ତ୍ତମାନ ଯିବାର ଇଚ୍ଛା ନାଇଁନ ନା, ତ ଟିକେ ଦେଖୁଛେଁ। ଆଉ ଗୋଟେ ଜିନିଷ ଦେଖେଇ ଦଉଛେଁ। ଆଉ ସାମ୍ନାରେ ହିଁ ଦେଖିପାରୁଥିବେ ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚ୍ୟୁ ଅଛି। ମାନେ ଜାଣିପାରୁଥିବେ ସୁଭାଷ ଚନ୍ଦ୍ର ବୋଷ ବର୍ନ ଇନ୍ କଟକ, ତ forever proud to be a Odia. Subhash Chandra ବୋଷଙ୍କର ଷ୍ଟାଚ୍ୟୁଟା ବହୁତ ପାଖରୁ ଦେଖାଉଛେ ଆପଣମାନଙ୍କୁ। ମାନେ ଓଡ଼ିଆ ହେଇଥିବାରୁ ଆପଣମାନେ ତ ବହୁତ ଗର୍ବିତ ଫିଲ୍ କରୁଥିବେ ନା, ତ ଦେଖିନିଅ। ଆଉ ବର୍ତ୍ତମାନ ମୁଇଁ ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚ୍ୟୁ ଦେଖାଉଛେ ଆପଣମାନଙ୍କୁ, ଯେନ୍ଟାକି ଇଣ୍ଡିଆ ଗେଟ୍ ସାମ୍ନାରେ ହିଁ ଅଛି। ଦେଖିନିଅ ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚ୍ୟୁ ବହୁତ ପାଖରୁ ଦେଖାଉଛେ, ରୁହ ପୁରାପୁରି ପାଖରୁ ଦେଖମା। ଦେଖିନିଅ ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚ୍ୟୁ। ଏମିତିରେ ବି I am not a photoholic, ମାନେ ଫଟୋ ଫଟୋ କ୍ଲିକ୍ କରିବା ମୋତେ ଟିକେ ଏତେ ପସନ୍ଦ ନାହିଁ। ଫିର୍ ବି ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚ୍ୟୁ ଯେତେବେଳେ ଗୋଟେ ସେଲ୍ଫି ତ କ୍ଲିକ୍ କରି ହିଁ ନେମା। ତ ଦେଖିନିଅ ଷ୍ଟାଚ୍ୟୁ। ଆପଣମାନେ ଯଦି ଆସୁଛନ୍ ଇଣ୍ଡିଆ ଗେଟ୍ କେବେ, ତ ଆପଣମାନେ ବି ଇନେ ଫଟୋ କ୍ଲିକ୍ କରିପାରିବେ। ଆମର ଓଡ଼ିଶାର ଗର୍ବ। ଆଉ ଜାଣିପାରୁଥିବେ ଆପଣମାନେ ତ ହିଷ୍ଟ୍ରିର, ମାନେ ଜାଣିପାରୁଥିବେ ଆପଣମାନେ ତ ହିଷ୍ଟ୍ରି ପଢ଼ୁଛନ୍ ନା, ତ ଇତିହାସ ପଢ଼ୁନ୍ ଆଉ ସବୁ କିଛି ଜାଣୁନ୍। ଆଉ ବର୍ତ୍ତମାନ ଭିତରକ ସମସ୍ତେ ଯାଉଛନ୍ ଏ ଭିତରକ, ଆଉ କାଁ ଅଛି ମୋତେ କିଛି ଜଣା ବି ନାହିଁ। ତ ସମସ୍ତେ ଯାଉଛନ୍ ଯେତେବେଳେ ମୁଇଁ ବି ଟିକେ ଯାଉଛେଁ ଦେଖି। ଆଉ ଏଇଟା ଦେଖିପାରୁଥିବେ ନ୍ୟାସନାଲ୍ ୱାର୍ ମେମୋରିଆଲ୍ ଲେଖାଯାଇଛେ। ତ ଭିତରେ କାଁ ଅଛି ମୋତେ ଟିକେ ଜଣା ନାହିଁ, ତ କାଫି ଏକ୍ସାଇଟେଡ଼୍ ବି ଲାଗୁଛେ, ଟିକେ ଦେଖମା କାଁ ଅଛି। ଆଉ ତ ଯିମା ଭିତରକ। ଦେଖିନିଅ ଲେଖାଯାଇଛେ ନ୍ୟାସନାଲ୍ ୱାର୍ ମେମୋରିଆଲ୍, ମାନେ ଭିତରେ କାଁ ଅଛି ଟିକେ ଛୋଟିଆ ମୋଟିଆ କନଫ୍ୟୁଜନ୍ ହେଇଯାଉଛି ମୋତେ ବି। ୟାର ଭିତରେ ତ କାଫି ଆଚ୍ଛା ଭ୍ୟୁ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ କେତେ ଗୁଡ଼ାଏ ଫ୍ଲାୱାର। ତ ଭିତରକୁ ଯାଇକି ଦେଖମା। ଏମିତିରେ ବି ଟିକେ ଏଣ୍ଟ୍ରିରେ ହିଁ ଏସବୁ ଜିନିଷ ଦେଖାଯାଉଛି। ତ ଦେଖମା ଆର୍ କାଁ ସବୁ ଦେଖାଯାଉଛି, ଆପଣମାନେ ବି ଟିକେ ଦେଖି ନଉନ୍। ତ ଦେଖିପାରୁଥିବେ ଆପଣମାନେ ସମସ୍ତେ ଠିଆ ହେଇକି ଦେଖୁଛନ୍, ମାନେ କିଛି ତ ଥିବା। ଆଉ ବର୍ତ୍ତମାନ ମୁଇଁ ଯାଉଛେଁ, ଦେଖିପାରୁଥିବେ ପାଖରେ କାଁ ଅଛେ ଦେଖମା। ଆଉ ଜଣେ ଗାଇଡ଼ କରୁଛନ୍, ତ ଟିକେ ସେ ସବୁ ଜିନିଷ ଶୁଣବାର ଅଛି ମୋତେ, ତ ଦେଖିପାରୁଥିବେ। ଆରେ ଏଇଟା ତ ମୁଇଁ ଦେଖିଥିଲି ୟୁଟ୍ୟୁବରେ ଲାଇଭ୍। ତ ଟିକେ ପଚାରମା କାଁ ସବୁ ଇଧର ଇତିହାସ ରହିଛେ, ଟିକେ ପଚାରମା। ଲେଖାଯାଇଛି ଅମର ଯବାନ। ଆଉ ବାହାରୁ ଯେନ୍ଟାକି ମୁଇଁ ଦେଖାଉଥିଲି ନ୍ୟାସନାଲ୍ ୱାର୍ ମେମୋରିଆଲ୍। ଆଉ ଏଇଟା ତ ୟୁଟ୍ୟୁବରେ ଆପଣମାନେ ବି ଦେଖିଥିବେ, ହର 20 ମିନିଟ୍ରେ ଜଣେ ଚେଞ୍ଜ ହେଇକି ଆସିବେ ଆଉ ପୁଣି ସେମାନେ ଯିବେ। ମାନେ 20 ମିନିଟ୍ ପୁରା ସେମ୍ ପୋଜିସନ୍ରେ ଠିଆ ହେଇଥାଇସନ୍। ଆଉ ଆମର ଆର୍ମି ଭର୍ସେସ୍ ଇଣ୍ଡିଆନ୍ ନେଭି ଏମାନଙ୍କୁ ଦେଖାଯାଇସି ଇନେ। ମାନେ ମୁଁ ଟିକେ ଦେଖିଥିଲି ନା ୟୁଟ୍ୟୁବରେ ଲାଇଭ୍ ଏସବୁ ଜିନିଷ, ତ ଟିକେ ଟିକେ 0.99% ଜଣା ଅଛି, ତ ଆପଣମାନଙ୍କୁ ଜଣେଇଦେଲି। ଆଉ ତ ଯିମା ଭିତରକ, ଆର୍ କାଁ ଦେଖାଯାଉଛି ଦେଖମା। ଆଉ ବର୍ତ୍ତମାନ ମୁଇଁ ଭିତରକ ଯାଉଛେ, ଦେଖିପାରୁଥିବେ। ମାନେ ଫଟୋଜ୍ ଭିଡ଼ିଓଜ୍ ଏଲାଉଡ଼ ଅଛେ ବନାବାର, ସମସ୍ତେ ବନଉଛନ୍ ନା, ତ ଦେଖିନିଅ ଟିକେ। ଆଉ ମୁଇଁ ଯାଉଛେ, ଦେଖିପାରୁଥିବେ। ଆଉ ଦେଖିପାରୁଥିବେ, ଏଇଟା ଭିତରେ ଆସୁ ଆସୁ ଏଇଟା ଦେଖାଗଲା, 1971ରେ ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯେନ୍ ଯୁଦ୍ଧ ହେଇଥିଲା, ସେଥି ରିଲେଟେଡ଼ ଗୁଡ଼ାଏ ଜିନିଷ ଲେଖାଯାଇଛି। ଆଉ ପୁରା ଡେସ୍କ୍ରାଇବ୍ କରିକି ତ କହି ନାଇଁ ହୁଏ, ତ ଦେଖିପାରୁଥିବେ। ଆଉ ବର୍ତ୍ତମାନ ମୁଇଁ ଭିତରୁ ବାହାରକୁ ଆସି ସାରିଛେ। ଆଉ ଦେଖିପାରୁଥିବେ, ତାର ସାଇଡ଼୍ରେ ଟିକେ ଚାଲି ଚାଲି ଦେଖୁଛେଁ ସବୁ। ତ ବର୍ତ୍ତମାନ ମୁଇଁ ଭିତରୁ ବାହାରକୁ ଆସି ସାରିଛେଁ ଆଉ ସାଇଡ଼୍ରେ ଟିକେ ଦେଖୁଥିଲି କାଁ ସବୁ ଅଛେ। ତ ଭିତରେ ଏମିତିରେ ବି ଯାହା କିଛି ଅଛେ ଟିକେ କହିଦଉଛେଁ, ମାନେ କିଛି ଜିନିଷ କହିଦଉଛେଁ। ଆପଣମାନେ ଆସିବେ, ଆରାମସେ କୁଲ୍ ମାଇଣ୍ଡରେ ପଢ଼ିକି ଜାଣିପାରିବେ। ତ ଭିତରେ ବାସ୍ India China border conflict 1962, ତାପରେ 1971 ଇଣ୍ଡିଆ ପାକିସ୍ତାନ ୱାର୍, ଏସବୁ ଜିନିଷ ବିଷୟରେ ଲେଖାଯାଇଛି। ଆଉ କାଫି ଗୁଡ଼ାଏ ଷ୍ଟାଚ୍ୟୁ ଅଛି। ଆଉ ସାଇଡ଼୍ରେ ଗୋଟେ ଜିନିଷ ଦେଖିପାରୁଥିବେ ଆପଣମାନେ, ଯେନ୍ଟାକି ମୁଇଁ ଏବେ ଦେଖିଲି, ନୋଟିସ୍ କରିଛେ, ତ ସେଟା ବି ଆପଣମାନଙ୍କୁ ଦେଖେଇ ଦେଉଛେ। ମାନେ ଯେନ୍ଟାକି ଦେଖୁଛନ୍ ୟାକୁ ସବୁ, ମାନେ ଆମର ଇଣ୍ଡିଆନ୍ ଆର୍ମ ଫୋର୍ସେସ୍, ଆମର ଇଣ୍ଡିଆନ୍ ଆର୍ମି ଫୋର୍ସେସ୍ ଯେନ୍ମାନେ ନିଜକୁ ହିଁ ସାକ୍ରିଫାଇସ୍ କରିଦେଲେ, ତାଙ୍କର ସବୁ ନାଁ ଲେଖାଯାଇଛି। ଏଇ ସବୁ ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ଯେନ୍ କହୁଥିଲି, ଦେଖିନିଅ, ଏଇଟା ହେଉଛି ସେଇଟା ଆମର ଇଣ୍ଡିଆନ୍ ଆର୍ମି ମାନଙ୍କର, ଯେନ୍ମାନେ ନିଜକୁ ହିଁ ସାକ୍ରିଫାଇସ୍ କରିଦେଇଛନ୍ ଆମର ଦେଶ ଲାଗି, ତାଙ୍କର ନାଁ ଗୁଡ଼ାକୁ ଲେଖାଯାଇଛି ସବୁ। ଆଉ ଇନୁ ବି ଇଣ୍ଡିଆ ଗେଟ୍ ଟିକେ ଟିକେ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଆଉ ବର୍ତ୍ତମାନ ମୁଇଁ ଯାଉଛେଁ, ଦେଖିପାରୁଥିବେ। ଗୁଡ଼ାଏ ଜିନିଷ ଦେଖିନେଲି ଆଉ କିଛି ଜିନିଷ ଆପଣମାନଙ୍କ ସହିତ ବି ସେୟାର କଲି। ତ ଯିମା ଧୀରେ ଧୀରେ ଦେଖି ଦେଖି ସବୁ କିଛି। ଆଉ ବର୍ତ୍ତମାନ ମୁଇଁ ନ୍ୟାସନାଲ୍ ୱାର୍ ମେମୋରିଆଲରୁ ବାହାରକୁ ଯାଉଛେ। ଆଉ ନ୍ୟାସନାଲ୍ ୱାର୍ ମେମୋରିଆଲ୍ ମାନେ ଯେମିତି ମହାଭାରତ ଦେଖିଥିବେ ଆପଣମାନେ, ଚକ୍ରବ୍ୟୁହ ଯେମିତି ରଚନା କରାଯାଇଛି ନାଇଁ, ବିଲକୁଲ ହିଁ ସେମିତି ଏସବୁ ଡିଜାଇନ୍ ହେଇଛେ। ଯେବେ ଆପଣମାନେ ଆସିବେ, ପୁରା ଧ୍ୟାନ ସେ ଦେଖିବେ ତ ଜାଣିପାରିବେ, ପୁରା ଚକ୍ରବ୍ୟୁହ ଡିଜାଇନଟା ପୁରା ଚକ୍ରବ୍ୟୁହ ନେକା ହେଇଛେ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ ନ୍ୟାସନାଲ୍ ୱାର୍ ମେମୋରିଆଲର ମ୍ୟୁଜିୟମ୍, ଯେନେକି ଆମର ଇଣ୍ଡିଆନ୍ ଆର୍ମି ଫୋର୍ସେସ୍ର ବହୁତ ଗୁଡ଼ାଏ ମେମୋରିଆଲ ପ୍ରଡ଼କ୍ଟ ଆପଣମାନେ ପାଇପାରିବେ। ତ ଯଦି ଆସୁଛନ୍, କିଛି ନା କିଛି ପରଚେସ୍ କରୁନ୍। ଆଉ ତ ଭିତରେ ଫୋନ୍ ଏଲାଉଡ଼ ନାଇଁନ, ତ ମୁଇଁ ଯାଇକି ଆସୁଛେ, ଆସିଲା ପରେ ଆପଣମାନଙ୍କୁ ଦେଖାବି। ତ ବର୍ତ୍ତମାନ ମୁଇଁ ବାହାରକୁ ଆସି ସାରିଛେ ନ୍ୟାସନାଲ୍ ୱାର୍ ମେମୋରିଆଲର ମ୍ୟୁଜିୟମ୍ ଭିତରୁ। ଆଉ ଏଇଟା ଦେଖିପାରୁଥିବେ ଯେନ୍ ସ୍କ୍ରିନ୍ ହଉଛେ, ଆପଣମାନେ ଯଦି କିଛି କଣ୍ଟ୍ରିବ୍ୟୁଟ୍ କରବା ଲାଗି ଚାହୁଁଛନ୍ ତ ଇନେ କରିପାରିବେ। ଆଉ ଏଇଟା ଦେଖିପାରୁଥିବେ, ଯଦି ଆପଣଙ୍କୁ ଇଣ୍ଡିଆନ୍ ଆର୍ମିର କିଛି ବି ଡ୍ରେସ୍ ବଗେରା ପସନ୍ଦ ଅଛି, ତ ଆପଣମାନେ ଅନଲାଇନ୍ ଅର୍ଡ଼ର କରିପାରିବେ। ଆଉ ଏଇଟା ଦେଖିନିଅ, ପାକିସ୍ତାନ ଅକ୍ୟୁପାଏଡ଼ ଜାମ୍ମୁ କାଶ୍ମୀର। ତ ବର୍ତ୍ତମାନ କାଫି ସମୟ ଭ୍ରମଣ କରିବା ପରେ ମୁଇଁ ଟିକେ ବସି ଯାଇଛେ। ଆଉ ବସିଛେ ଯେତେବେଳେ କିଛି କହିନେମା। ତ ବର୍ତ୍ତମାନ ଯେନେ ବସିଥିଲି ନା, ସେନେ ଟିକେ ଓଭର କ୍ରାଉଡ଼ ହେଇଗଲେ, ମାନେ ଅଧିକା ଲୋକ ପଳେଇ ଆସିଲେ ଆଉ ଫଟୋ ଫଟୋ କ୍ଲିକ୍ କରୁଥିଲେ। ତ ମୁଇଁ ଭାବିଲି ଲୋକେସନ୍ ଚେଞ୍ଜ କରିଦେମା ଆଉ ଟିକେ ସାଇଡ଼୍କ ପଳେଇ ଆସିଲି। ମାନେ ସାଇଡ଼୍କ ଷ୍ଟାର୍ଟିଂରେ ଯେନ୍ ଦେଖାଉଥିଲି ନା ସୁଭାଷ ଚନ୍ଦ୍ର ବୋଷଙ୍କର ଷ୍ଟାଚ୍ୟୁ, ବାସ୍ ରାଇଟ୍ ସାଇଡ଼୍ରେ ହିଁ ବସବା ଲାଗି ଜାଗା ଅଛେ, ତ ସେନେ ବସିଛେ ଆଉ ପାଣି ଟିକେ ପିଉଥିଲି, ପାଣି ବି ପିଇ ସାରିଛେ। ତ ନେକ୍ସଟ କଥା ଆମ ତ ଆର୍ କାଁ କହିବାର ଅଛି ଏମିତିରେ ବି। ତ ଆପଣମାନେ ଯଦି ଇଣ୍ଡିଆ ଗେଟ୍ ଭିଜିଟ୍ କରୁଛନ୍ ତ ନ୍ୟାସନାଲ୍ ୱାର୍ ମେମୋରିଆଲ୍ ତ ନିଶ୍ଚିତ ଭାବେ ଯିବେ। ଆଉ ଏକ୍ଜିଟ୍ ଟାଇମ୍ରେ ଆମର ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ର ମ୍ୟୁଜିୟମ୍ ଅଛେ, ସେନକ ବି ଯାଉନ୍। ଆଉ ଆମର ଇଣ୍ଡିଆନ୍ ସୋଲଜର ମାନଙ୍କର ବହୁତ ଗୁଡ଼ାଏ ମେମୋରି ଆପଣମାନେ ସେନେ ପାଇପାରିବେ ଆଉ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ବି ପରଚେସ୍ କରିପାରିବେ ଆପଣମାନେ। ଆଉ ବାହାରେ ହିଁ ଯଦି ଆପଣ କିଛି କଣ୍ଟ୍ରିବ୍ୟୁଟ୍ କରିବା ଲାଗି ଚାହୁଁଛନ୍, ସ୍କ୍ରିନ୍ ଶୋ ହେଉଛି, ତ କରିନେବେ। ଆଉ ଆମର ଆର୍ମି ମାନଙ୍କର ଡ୍ରେସ୍ ବି ଯଦି ଆପଣମାନଙ୍କୁ ପସନ୍ଦ ଆସିବା, ଅନଲାଇନ୍ ଅର୍ଡ଼ର କରିପାରିବେ। ତ ସେଥିଲାଗି କଣ୍ଟାକ୍ଟ ନମ୍ବର ବି ଅଛି। ତ ଯଦି ଆସୁଛନ୍ ଇଣ୍ଡିଆ ଗେଟ୍, ନିଶ୍ଚିତ ଭାବେ ନ୍ୟାସନାଲ୍ ୱାର୍ ମେମୋରିଆଲ୍ ଆଉ ଆମର ଇଣ୍ଡିଆନ୍ ଆର୍ମି ମାନଙ୍କର ମ୍ୟୁଜିୟମ୍ ଯେନ୍ ଅଛେ, ସେନକ ବି ଭିଜିଟ୍ କରୁନ୍। ୟାର ଆର୍ ଗୋଟେ ଜିନିଷ ଦେଖାବା ମୁଇଁ ପୁରା ହିଁ ଭୁଲିଗଲି, ତ ରୁହ ଟିକେ, ଜଷ୍ଟ 5 ସେକେଣ୍ଡ। ଆଉ ସେଟା ହଉଛେ ଏଇଟା। ବର୍ତ୍ତମାନ ଏଇଟା ଅନବକ୍ସିଂ କର୍ମା, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୋର୍ ଲାଗି। ଆଉ ଯେନ୍ତାକି ମୁଇଁ କହିଲି, ନ୍ୟାସନାଲ୍ ୱାର୍ ମେମୋରିଆଲ୍ ଏବେ ଜଷ୍ଟ ଯାଇଥିଲି ଆଉ ଆସି ବି ସାରିଛେଁ। ଆଉ ଏକ୍ଜିଟ୍ ଟାଇମ୍ରେ ଅଛେ ଗୋଟେ ଆମର୍ ଇଣ୍ଡିଆନ୍ ଆର୍ମି ଫୋର୍ସେସ୍ର ମ୍ୟୁଜିୟମ୍, ଯେନେ କି ଆମର୍ ସୋଲଜର ମାନଙ୍କର ବହୁତ ଗୁଡ଼ାଏ ପ୍ରଡ଼କ୍ଟ ମିଲି ଯାଉଛେ, ମାନେ ଡ୍ରେସ୍ ବଗେରା, ୱାଚ୍ ଆଉ ଆମର ଯୁଦ୍ଧ, ମାନେ ଆମର ୱାର୍ ରିଲେଟେଡ୍ କାଫି ଗୁଡ଼ାଏ ପ୍ରଡ଼କ୍ଟ, ଯେନ୍ଟାକି ଆପଣମାନେ ଆପଣମାନଙ୍କର ଚାବିରେ ୟା ବହୁତ ଗୁଡ଼ାଏ ଜିନିଷରେ ୟୁଜ୍ କରିପାରିବେ। ଆଉ ଆପଣମାନେ ଯଦି ଇଣ୍ଡିଆ ଗେଟ୍ ଆସିଛନ୍ ତ ଆମର ଆର୍ମି ଫୋର୍ସେସ୍ର ମ୍ୟୁଜିୟମ୍କ ନିଶ୍ଚିତ ଭାବେ ଭିଜିଟ୍ କରୁନ୍। ଆଉ ବହୁତ ଗୁଡ଼ାଏ ପ୍ରଡ଼କ୍ଟ ଆପଣମାନଙ୍କୁ ପସନ୍ଦ ଆସିବା ମୁଇଁ ଜାଣିପାରୁଛେ, ଯଦି ଆପଣମାନେ ସେ ମେଣ୍ଟାଲିଟିର ହେଇଥିବେ ତ ନିଶ୍ଚିତ ଭିଜିଟ୍ କରିବେ। ଆଉ ମୁଇଁ କାଁ ଆଣିଛେ ଟିକେ ଦେଖେଇ ଦଉଛେ। ଏମିତିରେ ବି ୱାଚ୍ ବହୁତ ଗୁଡ଼ାଏ ଜିନିଷ ଥିଲା, ଲେକିନ୍ ମୋତେ ତ ସେସବୁ ଜିନିଷ ଟିକେ ପସନ୍ଦ ନାହିଁ ଏମିତିରେ ବି, କାହିଁ ଲାଗି ନା ଟିକେ ମୁଇଁ ଟିକେ ସିମ୍ପଲ୍ ସେନ୍ସିଟିଭ୍ ଲାଇଫ୍ ଅତିବାହିତ କରୁଛେ ନା, ତ ଏମିତିରେ ବି ମୁଇଁ ଏସବୁ ଜିନିଷରେ ହିଁ ଟିକେ କମ୍ଫର୍ଟେବଲ୍ ନା। ତ ଆଉ ଏଇଟା ଆଣିଛେ, ତ ଏଇଟା ବି ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ କାଁ। ଆକ୍ଚୁଆଲି ଏଇଟା ହେଉଛି ଗୋଟେ ପର୍ସ, ଦେଖିନିଅ ଏମିତି ଅଛି ଡିଜାଇନ୍। ଆଉ ପର୍ସରେ ବର୍ତ୍ତମାନ ବିଲ୍ଟା ଅଛି, ଦେଖିପାରୁଥିବେ। ଆଉ ପର୍ସଟା କେମିତି ଅଛି ଆପଣମାନେ ନିଶ୍ଚିତ ଭାବେ କହିବେ। ଏମିତିରେ ବି ମୁଇଁ ଏଥିରେ ATM card ଆଉ ପଇସା ରଖିପାରିବି ଏବେ। ତ ଏଇଟା ମୋତେ ବହୁତ ଜ୍ୟାଦା ପସନ୍ଦ ଆସିଯାଇଥିଲା, ଫିର୍ ବି ମୁଇଁ କିଣିବାର ଇଚ୍ଛା ନାଇଁ ଥିଲା। ଆକ୍ଚୁଆଲି ଟିକେ ଇମୋସନାଲ୍ ଆଟାଚମେଣ୍ଟ ଥିଲା ତ ଏଥିପ୍ରତି, ତ କିଣିନେଲି। ଆଉ କମେଣ୍ଟ ସେକ୍ସନରେ ଆପଣମାନେ କହିବେ ଯେ ଆପଣମାନଙ୍କୁ ଏଇ ଜିନିଷଟା କେମିତି ଲାଗିଲା। ମୋତେ ତ ବହୁତ ପସନ୍ଦ ଆସିଛି ଏମିତିରେ ବି। ତ ବହୁତ ଟାଇମ୍ ତକ୍ ଏଇଟା ରହିବା ମୋର୍ ପାଖରେ, କାହିଁକି ନା ଟିକେ ଏତେ ପସନ୍ଦ ଆସିବା ପରେ ବି ମୁଇଁ ଏଇଟାକ କିଣିବାର ଇଚ୍ଛା ନାଇଁ ଥିଲା, ଲେକିନ୍ ଲାଷ୍ଟରେ ମାନେ ଲାଷ୍ଟ ମିନିଟ୍ରେ ହିଁ ଡିସାଇଡ଼୍ କଲି ଯେ ଏଇଟାକ ନେଇକି ହିଁ ଯିବି। ତ କେତେ ଟାଇମ୍ ତକ୍ ଇଏ ମୋର୍ ପାଖରେ ରହିବା ଆପଣମାନେ ଦେଖିବେ। ଲାଷ୍ଟ ଟାଇମ୍ ଯେବେ ୟୁଜ୍ କରିବି ସେବେ ବି ଏଇଟା ଦେଖେଇ ନେବି ଆପଣମାନଙ୍କୁ। ତ ବହୁତ ଡ୍ରାମା ହେଇଗଲା ଆଜି, ଆଉ ବର୍ତ୍ତମାନ ଯିମା, ଏବେ ଟାଇମ୍ ବି ହେଇଗଲା, 5ଟା ହେଇଯିବାନ ମୋତେ ଯାହା ଲାଗୁଛି। ତ ଯିମା ବର୍ତ୍ତମାନ ଏବେ। ଆଉ ମୋର ପାଖରେ ବିଲକୁଲ ବି ମାନେ ସିମ୍ପଲ୍ ଶବ୍ଦରେ କହିଦେବି ଯଦି, ଆଉ ଭିଡ଼ିଓ ବନାବାର ଇଚ୍ଛା ବିଲକୁଲ ବି ନାଇଁନ, ତ ଯିବାଟା କିଛି ବି କ୍ୟାପଚର୍ କରବାର ନାଇଁନ ମୋତେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ ଭିଡ଼ିଓ କୁ ଲାଇକ୍, ଚ୍ୟାନେଲ୍ କୁ ସବସ୍କ୍ରାଇବ୍, ଆଉ କିଛି ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ତବ ତକ ବାଏ ଆଣ୍ଡ ଟେକ୍ କେୟାର।